ରାସ୍ତା କାମ ପାଇଁ ଥିବା ସାମଗ୍ରୀ ଚୋରି ହୋଇଥିବା ଅଭିଯୋଗରେ ରାଇଘର ପୋଲିସ ୫ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ନବରଙ୍ଗପୁର ଜିଲ୍ଲା ରାଇଘର ବାଟେ ଛତିଶଗଡ଼ର ରାୟପୁରଠାରୁ ଆନ୍ଧ୍ରପ୍ରଦେଶକୁ ସଂଯୋଗ କରୁଥିବା ଭାରତମାଳା ଯୋଜନାରେ 6 ଲେନ୍ ବିଶିଷ୍ଟ ରାସ୍ତା କାମ ଜାରି ରହିଛି। ଆଉ ଏଥିପାଇଁ ଆବଶ୍ୟକୀୟ ସାମଗ୍ରୀ ରାସ୍ତାରେ ପଡ଼ିଥିବା ବେଳେ ତାହା ଚୋରି ହୋଇଥିଲା। ଗତ ମାର୍ଚ୍ଚ 21 ତାରିଖ ମଙ୍ଗଳବାର ଦିନ ଭାରତମାଳା ଯୋଜନାର ଅଧିକାରୀ ଏ ଜ୍ୟୋତି ମୁଖାର୍ଜୀ ଚୋରି ହୋଇଥିବା ନେଇ ରାଇଘର ଥାନାରେ କେସ୍ ଦେଇଥିଲେ। ରାଇଘର ପୋଲିସ ଏତଲା ଆଧାରରେ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ପରେ ଯୋଦାପାରା ଗ୍ରାମର ସୋନାରାମ ଗଣ୍ଡ, ଜଳଙ୍ଗପରାର ଦେବେନ ଘରାମୀ, ପାୱାରୱେଲାର ପରିତୋଷ ମଣ୍ଡଳ, ବଙ୍କିମ ମିସ୍ତ୍ରୀ ଓ ଦିଲୀପ ବିଶ୍ୱାସ ମିଶି ସାମଗ୍ରୀଗୁଡ଼ିକ ଚୋରି କରି ଜଣକ ଜମିରେ ଲୁଚାଇ ରଖିଥିବା ଜଣାପଡ଼ିଥିଲା। ଏହି ଚୋରି ସାମଗ୍ରୀର ମୂଲ୍ୟ ପାଖାପାଖି 3 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ପୋଲିସ ଉକ୍ତ ସାମଗ୍ରୀ ଜବତ କରିବା ସହ ୫ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଉମରକୋଟ ଏସ୍ଡିପିଓ ସୂଚନା ଦେଇଛନ୍ତି। ରାଇଘରରୁ ଅମିୟ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।